କାନ୍ଦୁଛି ଚୀନ୍, ବାହା ହେବାକୁ ମିଳୁନି ସ୍ତ୍ରୀ। ପଡ଼ିଛି କନ୍ୟା ମରୁଡ଼ି, ଲୋପ ପାଇଗଲେଣି ସୁନ୍ଦରୀ ଝିଅ। ବାଡୁଅ ଦେଶ ଚୀନ୍ ବାହାରିଛି ସ୍ତ୍ରୀ ସନ୍ଧାନରେ। ବିକଳ ହୋଇ ଗରିବ ଦେଶ ପାଖରୁ କିଣୁଛି ସ୍ତ୍ରୀ। ପାକିସ୍ତାନ ଓ ବାଂଲାଦେଶକୁ ଦେଉଛି କୋଟି କୋଟି ଟଙ୍କା। ସେପଟେ ପାଣି ସଙ୍କଟରେ ପାକିସ୍ତାନ କଲବଲ ହେଉଥିବା ବେଳେ ଏପଟେ ସ୍ତ୍ରୀର ଘୋର ଅଭାବ ଯୋଗୁଁ ସବୁ ଥାଇ ବି କାନ୍ଦୁଛି ଚୀନ୍। ଚୀନ୍ ଯୁବକଙ୍କୁ ମିଳୁନାହାନ୍ତି ସ୍ତ୍ରୀ, ସେଥିପାଇଁ ପାକିସ୍ତାନ ଉପରେ ସାହାଯ୍ୟ କରି ସୁନ୍ଦରୀ ସ୍ତ୍ରୀ କିଣିବା ଚକ୍କରେ ଅଛି ଚୀନ୍। ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହୋଇଥିଲା, ପ୍ରାୟ ଶକ୍ତିଶାଳୀ ଦେଶ ଭାରତ ସପକ୍ଷରେ ରହିଥିବା ବେଳେ ସେହି ସମୟରେ ଚୀନ୍ ଏମିତି ଏକ ଦେଶ ଯିଏକି ଭାରତ ବିରୋଧରେ ଯାଇ ପାକିସ୍ତାନକୁ ସାହାଯ୍ୟର ହାତ ବଢ଼ାଇଥିଲା। ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ସବୁ କିଛି ଯୋଗାଇ ଦେଇଥିଲା। ଏହା ପଛରେ ରହିଥିଲା ଚୀନର ବିରାଟ ବଡ଼ ସ୍ୱାର୍ଥ। ଯାହା ହେଉ କି ନ ହେଉ, ପାକିସ୍ତାନ ଯଦି ଧ୍ୱଂସ ହୋଇଯାଏ ତେବେ ଚୀନ ସ୍ତ୍ରୀ ଆଣିବ କେଉଁଠୁ? ପାକିସ୍ତାନ ଯଦି ନ ରୁହେ ତେବେ ବାହା ହେବା ପାଇଁ ଚୀନକୁ ସୁନ୍ଦରୀ ଝିଅ ମିଳିବେ କେମିତି? ଖାସ କରି ସେଇଥିପାଇଁ ଭାରତ କବଳରୁ ପାକିସ୍ତାନକୁ ରକ୍ଷା କରିବାକୁ ଜିଜାନ ଲଗାଇ ଦେଇଥିଲା ଚୀନ। ତେବେ ଚୀନରେ ଝିଅ ନ ମିଳିବାରୁ ଟେନସନରେ ପଡ଼ିଯାଇଛନ୍ତି ଜିନପିଙ୍ଗ ସରକାର। ଏକକ ସନ୍ତାନ ନୀତି ଆପଣାଇବା ଏବେ ଚୀନ ସରକାରଙ୍କ ପାଇଁ ମହଙ୍ଗା ପଡ଼ିଛି। ଝିଅ ନ ମିଳିବାରୁ ଅଭିଆଡ଼ି ରହିଗଲେଣି ଲକ୍ଷ ଲକ୍ଷ ପୁଅ। ବାଡୁଅ ଯୁବକଙ୍କ ଦେଶ ଭାବରେ ପରିଚିତ ହେଲାଣି ଚୀନ। ମୁଣ୍ଡରେ ଚୁଟି ପାଚି ଯାଉଛି ପଛେ, ହେଲେ ବାହା ହେବାକୁ ଝିଅ ମିଳୁନି। କାରଣ ମହିଳାଙ୍କ ତୁଳନାରେ ଚୀନରେ ପୁରୁଷଙ୍କ ସଂଖ୍ୟା ଢେର ଅଧିକ ରହିଛି। ତେଣୁ ବାଧ୍ୟ ହୋଇ ବାହାର ଦେଶ, ବିଶେଷ କରି ଗରିବ ଦେଶ ପାକିସ୍ତାନ ଓ ବାଂଲାଦେଶୀ ଝିଅମାନଙ୍କୁ ସ୍ତ୍ରୀ ଭାବେ କିଣୁଛି ଚୀନ। ଏଥିପାଇଁ କେତେକ ଦଲାଲ ଏଜେନ୍ସି ଖୋଲି କନ୍ୟା ବିକ୍ରି ରାକେଟରେ ସାମିଲ ଅଛନ୍ତି। କେବଳ ଏତିକି ନୁହେଁ, କେତେକ ଅସହାୟ ଝିଅ ମଧ୍ୟ ଘରର ଅଭାବ ଅନଟନ, ବିଦେଶରେ ରହିବାର ସ୍ୱପ୍ନ, ଟଙ୍କା ଲୋଭରେ ଚୀନ ଯୁବକଙ୍କୁ ନିଜର ଜୀବନ ସାଥୀ ଭାବେ ଗ୍ରହଣ କରିବାକୁ ଏହି ରାକେଟରେ ସାମିଲ ହେଉଛନ୍ତି। ତେବେ ଏହି ଖବର ଶୁଣିବା ପରେ ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, ଚୀନରେ ଏତେ ସଂଖ୍ୟାର ପୁଅ ଥିବାବେଳେ ଝିଅମାନଙ୍କ ସଂଖ୍ୟା ଲୋପ ପାଇଗଲା କେମିତି? ତେବେ ଆସନ୍ତୁ ଜାଣିବା। ଚୀନ ଦୀର୍ଘ ଦିନ ଧରି ଏକକ ସନ୍ତାନ ନୀତି ପାଳନ କରିଆସୁଥିବା ବେଳେ ଏହା ତାର ପାର୍ଶ୍ୱ ପ୍ରତିକ୍ରିୟା କହିଲେ କିଛି ଅଯୁକ୍ତି ହେବନି। କାରଣ 1979ରୁ 1915 ପର୍ଯ୍ୟନ୍ତ ଲାଗୁ ହୋଇଥିବା ଏହି ନୀତି ଆଜି ଚୀନରେ ଝିଅ ଅଭାବର ମୁଖ୍ୟ କାରଣ। କାରଣ ଏକକ ସନ୍ତାନ ନୀତି ଚୀନବାସୀ ଆପଣେଇବା ପରେ ଚୀନର ଅଭିଭାବକମାନେ ପରୀକ୍ଷା କରି ଝିଅ ଥିଲେ ତାଙ୍କୁ ନଷ୍ଟ କରିଦେଉଥିବା ବେଳେ କେବଳ ପୁଅମାନଙ୍କୁ ଜନ୍ମ ଦେଇ ଆସୁଥିଲେ, ଯାହାଫଳରେ ଧୀରେ ଧୀରେ ପୁଅଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଝିଅ ସଂଖ୍ୟା ଯେମିତି ଲୋପ ପାଇବାକୁ ବସିଛି। ବର୍ତ୍ତମାନ 35 ନିୟୁତରୁ ଅଧିକ ଚୀନ ପୁରୁଷ ଜୀବନ ସାଥୀ ବିନା ରହିଛନ୍ତି, ବରଂ ଏହି ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ସ୍ତ୍ରୀ ଖୋଜିବା ପାଇଁ ହତାଶ ହୋଇପଡ଼ିଲେଣି ଚୀନ ଯୁବକ। ଅନେକ ଚୀନ ପୁରୁଷ ବିଦେଶରେ, ବିଶେଷ କରି ଗରିବ ଦେଶଗୁଡ଼ିକରେ ସ୍ତ୍ରୀ ଖୋଜିବା ପାଇଁ ୱେବସାଇଟ୍, ମ୍ୟାଚ୍ ମେକିଂ ସେବା ଆଡ଼କୁ ମୁହାଁଉଛନ୍ତି। କେତେକ ଏହି ବିବାହ ଆୟୋଜନ କରିବା ପାଇଁ ପ୍ରଚୁର ପରିମାଣରେ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। Bureau report, Odisha Bhaskar.